ଠାକୁର ପଞ୍ଚଦେବ।
ପଞ୍ଚଦେବ ନମୁଛନ୍ତି। ପଞ୍ଚଦେବ ନମୁଛନ୍ତି। ପାଲ ଚିରି ଦିଅନ୍ତେ। ଆରେ କଣ କହିଲେ? ତିନିଜଣ ବନ୍ଦ ପକେଟେ ଭଲ ହୁଅନ୍ତା।
ଆରେ ମୁଁ ତ କହିଲି ପଞ୍ଚଦେବ।
ଏ ଠିକ ବୁଝିଲା। କଣ ସାର କହିଲେ ଜାଣିଛ? ପଞ୍ଚଦେବ ଲମ୍ବ କେତେ? ତାର କେତେ ମାପିଦବା। ତମେ ଆପଣ ଜାଣିଛ? ତମେ ଆପଣ ଲମ୍ବ କେତେ? ଆଚ୍ଛା ବଉଳ, ଆଲୋ ତୁ ତ ଟେପ୍ ଆଣିଛୁ, ଆଗ ଟେଲର ମେସିନ୍ ପାଖରୁ ଟେପ୍ ଆଣିନୁ? ମୁଁ ଆଣିଛି। ଏଇଟା ତୁ ପଢ। ହଁ, ଆକୁ ଟିକେ ମାପିଦବା। ହଁ, ପିଲାମାନେ ମନ ଦେଇକି ଶୁଣ। ମାପିବା ପଞ୍ଚଦେବ କେତେ ହାତେ, କେତେ ଲମ୍ବ, କେତେ ପ୍ରସ୍ଥ। ତାହେଲେ ପ୍ରଥମରେ ବଉଳ ଆସିଲା କେତେ? ତାପରେ
ଆଙ୍ଗୁଳି ହେଲା ନା ହାତ ହେଲା ପଞ୍ଚଦେବ? କଣ ଆଉ ବୁଝେଇବୁ ନା ବୁଝେଇବୁ? ମାନସ ପଞ୍ଚଦେବ ନମସ୍ତୁତେ। ଏଠି ଆଜି ହେଉଛି ବିଶ୍ୱ ଶାନ୍ତି ମହାଯଜ୍ଞର ଦ୍ୱିତୀୟ
ଦ୍ୱିତୀୟ ରାତ୍ରି।
ଦ୍ୱିତୀୟ ରାତ୍ରି। ଗଣ୍ଡଗୋଳ କରିବୁ ନାହିଁ। ରାତ୍ରି ଅଧିକା ହେଲାଣି। ମା ମାନେ ଆସି ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ବରେଣ୍ୟ ମୋର ପିଢ଼ିର ସମାଜ ମଧ୍ୟରେ ଦୃଢ଼ୀଭୂତ ହୋଇଛନ୍ତି। ଏ ହେଉଛି ବିଶ୍ୱ ଶାନ୍ତି ମହାଯଜ୍ଞ। ପାଖରେ ଅଛନ୍ତି ଆମର ସୁବର୍ଣ୍ଣେଶ୍ୱର ମହାଦେବ। ଏ ଅନୁଷ୍ଠାନ ସମସ୍ତ ଉଦ୍ୟୋକ୍ତାମାନଙ୍କ ଉଦ୍ୟମରେ ଏ ଅନୁଷ୍ଠାନ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆଜି ଆମର ଏ ଅନୁଷ୍ଠାନର ସଭାପତି ମହୋଦୟ ଶୁକ୍ରଦେବ। ତାପରେ ଲକ୍ଷ୍ମୀଧର ସାହୁ ସଭାପତି, ଉପସଭାପତି। ତାପରେ ପ୍ରଭାତ ସାହୁ ଆମର ଯେ କ୍ୟାସିୟର, ସମସ୍ତ ଅର୍ଥକୁ ଯିଏ ରଖିଛନ୍ତି, କେମିତି ଭାବରେ ଖର୍ଚ୍ଚ ହେବ, ବିନିଯୋଗ ହେବ, ତାଙ୍କର ଦାୟିତ୍ୱ। ଆଉ ସିନ୍ଧୁକ ଚାବି ସେ ରଖିଛନ୍ତି, ବିନା ଅନୁମତିରେ ସେ ଦେବେ ନାହିଁ। ଏଭଳି ପ୍ରକାର ଉଦ୍ୟୋକ୍ତାମାନଙ୍କର ଆମର ଶଙ୍କର ଭାଇ, ତାକୁ ଜାଣିବେ ଶଙ୍କର କଥା କଣ, କେଡ଼େ ପରିଶ୍ରମୀ ଲୋକ।
ଶଙ୍କରା ଭାଇ।
ଶଙ୍କରା ଭାଇ ଇଏ ମନ୍ଦିରର ପୂଜକ ନା ଏଠି ଅଛନ୍ତି। ଜାଣିଛୁ କିଏ? 24 ବର୍ଷ ହେଲା ମାଙ୍କର ଉପାସନା କରୁଥିଲେ। 24 ବର୍ଷ ପରେ 2 ବର୍ଷ ହେଲା ଏଇ ବାବାଙ୍କ ସେବା ଉପାସନା କରୁଛନ୍ତି।
ଆଚ୍ଛା ସାରେ, ସିଏ କାହିଁକି ରହୁଛନ୍ତି କହିଲେ?
ପୂଜକ ମହୋଦୟ। କାହିଁକି ରହୁଛନ୍ତି?
ଗୁଆ ଘିଅ, ଅରୁଆ ଚାଉଳ ଆଜ୍ଞା କେତେ ହେଉଛି?
ତେଣୁ ମନ୍ଦିରଟି ପ୍ରତିଷ୍ଠା କରିଛନ୍ତି। ଆମେ ସମସ୍ତେ ସର୍ବ ଭାବରେ ଏକମତ ହୋଇ ସର୍ବେ ହୋଇବେ ଏକମୁଖ ବୋଲିବେ ନାରାୟଣ। ତାର ଉତ୍ତରୋତ୍ତର ଉନ୍ନତି ହେଉ, ମନ୍ଦିରଟି ଯେମିତି ପୂର୍ଣ୍ଣାଙ୍ଗ ହେଉ, ଆନନ୍ଦ ମାନସ ବରେଣ୍ୟ ଉତ୍କଳିଆ ସମ୍ମାନନୀୟ ମା ଭଉଣୀମାନେ ଏବଂ ଉପସ୍ଥିତ ସମସ୍ତ ଶିକ୍ଷିତ ଯୁବଗୋଷ୍ଠୀମାନେ ଏବଂ।